ଆପଣ ପହଞ୍ଚେଇତେ ବ୍ୟାରିକେଡ଼ କ'ଣ କୋଉଠି ଅଟକାଏ? ବ୍ୟାରିକେଡ଼ ଅଟକେଇ ପାରେ ଆନ୍ଦୋଳନକୁ? ଆପଣ ଏହାର ଯେତିକି ସୋସିଆଲ ମିଡ଼ିଆ ଯୁଗରେ ଆନ୍ଦୋଳନ ପୁରା ପହଞ୍ଚିଗଲେଣି, ଏତେ ଯୁବକ ଆସିଲେ କେମିତି? ନା ଆମେ ନବନିର୍ମାଣ କୃଷକ ସଂଗଠନ, ଆମ ଯୁବ ସଂଗଠନ ତମାମ ଓଡ଼ିଶା ଦେଖନ୍ତୁ, ସବୁଠୁ ଲିଡ଼ିଂ ଭାବରେ ଲିଡ଼ିଂ ପଲିଟିକାଲ ପାର୍ଟି ଯାହା ନ କରୁଛନ୍ତି ଆମେ କରୁଛୁ। ଏଥିପାଇଁ ଏ ଲଢ଼େଇକି ପୁଣି ଓଡ଼ିଶା ସାରା ନେବୁ, ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ହେଇଛି ନବନିର୍ମାଣ ଛାଡ଼ିବ ତ ଏ କଥା ନ ହେଇଛି। ଆମେ ସମ୍ପୂର୍ଣ୍ଣ ଭାବରେ ଏପ୍ରିଲ ମାସ ନୁହଁ, ଏ ପଲ୍ୟୁସନ କଳା କାନୁନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆମର ଏ ଅବିଚାରିତ ଲଢ଼େଇ ଜାରି ରହିବ। ଆକୁ ଜେଲ୍ ଭର ଆନ୍ଦୋଳନ ଆଗାମୀ
ଆପଣ ଯାଇପାରିବେନି ମୋହନ ମାଝୀଙ୍କ ଘର ପାଖକୁ, ବ୍ୟାରିକେଡ ଲାଗିଲା।
ବ୍ୟାରିକେଡ଼ ବଡ଼ ନୂଆ ବ୍ୟାରିକେଡ଼ କଲେ ବିଜେପି ବାଲା, ବିଜେପି ଭଲ ବ୍ୟାରିକେଡ଼ କଲେ, ପୋଲିସର ଟେନସନ୍ କମେଇଦେଲେ, ଠେଲା ପେଲା ନାହିଁ, ପୁରା ଥୋଇଦେଲେ। ଠିକ୍ ଅଛି, ତାଙ୍କ କାମ ସେ କରନ୍ତୁ, କିନ୍ତୁ ତମ ମୁଣ୍ଡରେ ଏ ଉର୍ବର ବୁଦ୍ଧି କିଏ ପୁରଉଛି? ଲୋକଙ୍କଠୁ ଅତ୍ୟାଚାର କଲେ, ଲୋକଙ୍କଠୁ ଟ୍ୟାକ୍ସ ଆଦାୟ କଲେ ସରକାର ରାଜସ୍ୱ ମିଳିବ। ଇଏ ବୁଦ୍ଧିକୁ ବିଜେପି ନ ହଟିଆ ଯାଏ ବିଜେପି ବିରୁଦ୍ଧରେ ଘମାଘୋଟ ଲଢ଼େଇ ହେବ। ଗାଁରେ, ସହରରେ, ସବୁ ଜାଗାରେ ପ୍ରତିବାଦ ହେବ, ଆନ୍ଦୋଳନ ହେବ, କେହି ରୋକିପାରିବେନି।
ପୋଲିସ ଲଗେଇକି ଆଜି ଆମ ପିଲାଙ୍କ ଉପରେ ଚଢ଼ିକି ମୁଥା ମାରିବା, ଗୋଇଠା ମାରିବା, ୟାକୁ ଓଡ଼ିଶାବାସୀ ୟାକୁ ବରଦାସ୍ତ କରିବେ ନାହିଁ। ତମେ ପଲ୍ୟୁସନ ନାଁରେ ତମେ ଲୋକ ଶୋଷଣ କରିବ? ଯୋଉ ଲୋକଙ୍କ ସରକାର, ଏ ଲୋକଙ୍କ ସରକାର ନେଇ ପୁଞ୍ଜିପତି ସରକାର। ଆଜ୍ଞା, ଖଣି ଉପରେ 7763 କୋଟି ଏ କଥା କହିଲା ପରେ ମଧ୍ୟ ସରକାର ଆଜି ଶୁଣିଲେ ନାହିଁ। ଖାଲି ସରକାର ସାଧାରଣ ଲୋକଙ୍କୁ ଡରଉଛନ୍ତି। ଆମେ କହୁଛୁ ପୂର୍ବରୁ ଯେତିକି ଫାଇନ୍ ଅଛି ସବୁ ଫାଇନ୍କୁ ରଦ୍ଦ କରିବା ସହିତ ଆଉ ପଲ୍ୟୁସନ ନାଁରେ ଏ ଅତ୍ୟାଚାରକୁ ବନ୍ଦ କର। ସେଇଥିପାଇଁ ଆଜି ଓଡ଼ିଶାର ନବନିର୍ମାଣ ନେତା ମନ୍ତ୍ରୀ ଯୁଆଡ଼େ ଯିବେ ଆଜ୍ଞା, ସର୍ବାରେ ବିରୋଧ କରିବୁ ଆଜ୍ଞା। ଇଏ ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନର ଯୋଉ ନେତୃମାନେ ଅଛନ୍ତି, ଏ ପୋଲିସ ଲାଠି ନା ଗୁଳି କାହାକୁ ଭୟ କରିବେ ନାହିଁ। ସେଇଥିପାଇଁ ଦେଖିପାରୁଥିବେ ପିଲାମାନେ ନିଜ ସ୍ୱତନ୍ତ୍ର ଭାବରେ ସମସ୍ତେ ଏକ ହେଇକି ଅଛନ୍ତି। ପିଲାମାନେ ଲଢ଼ିବା ପାଇଁ ପ୍ରସ୍ତୁତ, ଗୁଳି ଖାଇବା ପାଇଁ ପ୍ରସ୍ତୁତ। ଇଏ ସରକାର ଅତ୍ୟାଚାର ସରକାର, ୟା ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକ ହେଇଛୁ। ଆଉ ସରକାର ଆଜି ନ ଚେତିବେ, ଆଗାମୀ ଦିନରେ ଗୋଟିଏ ନାଁ ଦବୁ, ଭୋଟ ପେ ଚୋଟ। ଯୋଉ 35 ଲକ୍ଷ ଗାଡ଼ି ଉପରେ ଫାଇନ୍ ପଡ଼ିଛି, ସେମାନେ ଭୋଟ ପେ ଚୋଟ ଦବୁ, ନାଁ ଦବୁ। ଭୋଟ କେହି ଦିଅନ୍ତୁ ନାହିଁ ସରକାରକୁ। ଏ ନାଁ ଦବୁ, ସରକାର ଜାଣିବେ ତାଙ୍କ ଅତ୍ୟାଚାର ଯୋଉ କରିଥିଲେ, ଅତ୍ୟାଚାର ତା ନାନା ଯିବେ। ଆରେ ଏନୱାଇସି ଜିନ୍ଦାବାଦ, ଏନୱାଇସି ଜିନ୍ଦାବାଦ।